ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏହା ଭିତରେ ତ ବହୁତ ଦିନ ହେଇଯାଇଛି ମୋର କିଛି ବ୍ଲଗ୍ ହିଁ ଆସିନି। ଆଉ ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଲଘୁଚାପ ଚାଲିଛି, ସେଥିପାଇଁ ଚାରିଆଡ଼େ ଖାଲି ବର୍ଷା ହେଉଛି। ଆଉ ଆମର ତ ଏଇଠି ପୁରା ନଈ। ଚାଲନ୍ତୁ ଦେଖିବା ଆଜି ଆମେ କେମିତି ଆମର ପୂଜା ହେଉଛି, କେମିତି ଖୁଦୁରୁକୁଣି ପୂଜା।
ଏମିତିରେ ଖେଳ କଥା। ଓ।
ଓହୋ, ଆମେ ଚାଲିଲୁ ଏଇନା ଯିବୁ। କେମିତି ବର୍ଷା ହେଉଛି, ବର୍ଷା ପୁରା କାଫି ଜୋରରେ ହେଉଛି, ତାପରେ ବି ଆମେ ଯାଉଛୁ ପୂଜା କରିବାକୁ। ତାମାନେ ଆମ ଭିତରେ କେତେ ଭକ୍ତି। ଚାଲ,
ମୁଁ ତ କିଛି କରିବିନି ତମେ।
ଆମେ ଏଇନା ମେଳନ ପଡ଼ିଆରେ ପହଞ୍ଚିଗଲୁ। କେହି କୁଆଡ଼େ ବି ନାହାନ୍ତି ଯେହେତୁ ବର୍ଷା ହେଉଛି। ଏଇଠି ଜଣଙ୍କର ପୂଜା ହେଇଛି, ଏଠି ଜଣଙ୍କର ପୂଜା ହେଇଛି, ଆଉ ଆମର ସେଠି ହବ।
ସିଆଡେ କଣ ପାଣିରେ।
ଦିଦି ଦେଖି, ଆଜି ମୋ ଫୋନରେ ପୁରା କାଚ ପରି ଆସିଛି।
ଆଉ ପୋଖରୀ କଣ କରିବ ଯାଇକି ଏକୁଟିଆ?
ଦି କଣ କହୁଛୁ?
ମନ୍ଦିର ପୋଖରୀ ନୁହଁ।
ତାପରେ କଣ ହବ? ମନ୍ଦିର ଦିଦି ଏତେ ପୂଜା କୋଉଠୁ? ଟିକେ ବି ଚାଲ। ଏଇନା ଏଠି ପୂଜା ସରିଗଲା, ଆମେ ଚାଲିଲୁ ଏଇନା ପୋଖରୀ। ନିଅ ପଲିଥିନ୍ ନିଅ, ଚାଲିଲୁ। ଦି ଗୋଟେ ଥର ମନେ ଅଛି ଯୋଉ ପବନ ମେଘ ହେଇଥିଲା, ଏରା ସବୁ ପାଣି ହେଇଯାଇଥିଲା, ପୋଖରୀ ବି ଜଣା ପଡୁନଥିଲା। ଆମର ପୋଖରୀ ହେଇଗଲା।
ଗୋବର କୁଦିଦେଲ।
ମୁଁ ଭାବୁଛି ଏଇଟା କେତେ ମିନିଟର ଭିଡିଓ ହବ। ହେଇଥିଲା। କିଏ ଗାଧେଇବ?
ସମସ୍ତେ ଗାଧେଇବେ।
ହଁ।
କାହାର ଚୁଡା ଦେଇଛନ୍ତି?
ଦେଖ ପୁରା ଭିଉ। ସେଇଟା ହଉଛି ମୁଣ୍ଡିଆ, କାଇମାଟିଆ ମୁଣ୍ଡିଆ।
ଆଉ ଅଛି, ଆଉ ଅଛି ଅଳ୍ପ।
ହୁଳହୁଳି ପକାଅ।
ଖାଲି ନଡିଆ କଦଳୀ ହେଇଯିବ ଗୋ।
ହୁଳହୁଳି ପକାଅ।
ଭୋଗ ହେଲେ ଖିଆ ହବ। କଦଳୀ ଚୋପା ତ ପୋଖରୀ ଶୌଚ ରଖିବାକୁ ବୋଧେ କହି ଯାଇନି ଜାଣିନୁ।
ଆରେ ଆରେ,
ହଉ, ବୁଲେଇକି ଧୂପ କେଞ୍ଚି ଦିଅ, ତାପରେ ଟିକେ ମୁଣ୍ଡିଆ ମାରିଦିଅ।
ଆମ ପୂଜା ଶେଷ ହେଇଗଲା। ଆମ ପୂଜା ସରିଲା ବେଳକୁ କେଡେ ଜୋରେ ବର୍ଷା ହଉଛି। ଇଏ ହଉଛି ଭିଉ। ଯିବା ନା ରହିବା?
ଚାଲ ଭାଇ।
ହଉଛି, ଖାଇଦେଇକି ଯିବା ଅରୁଆ ଡାଲମା।
ଆଉ ଘରେ ଯାଇକି ଆମେ 4 ଦିନ ଯାକ ଉଠେଇବୁ ଗୋଟେ ତୋ ଆର କେତେଟା ମୁଁ ଜାଣିନି। ଚାଲ ଚାଲ।
ହେଲା।
କାହା ମୁହଁ ଆଉଛି କି?
ଆମର ଆସୁନି, ଆମର ଆସୁନି, ତୋର ନ ଆସୁ।
ବହୁତ ଡେଙ୍ଗା ଗଛଟା ତ ତାଳ ଗଛ।
ନା ନା।
ଠାକୁରଙ୍କ ନଡିଆ ସେଠିକି ଫୋପାଡ଼ିଲା।
ଚାଲ,
ନାଇଁ, ଆମେ ଗାଈକି ଖାଇବାକୁ ଦେଇଛୁ।
ଆମେ ଚାଲିଲୁ ଘରକୁ।
ଇଏ ଭାଇ ନା ଏଇଠି ଫୋପାଡ଼ିଲା।
ଅଲରେଡି ମୋ ଫୋନ ପୁରା ଓଦା ହେଇଗଲାଣି।
ଗାଈ କହିଲା ମୁଁ ଖାଇବିନି ନଡ଼ିଆ।
ଆସ ଆସ।
ତୁ ଚାଲୁନୁ।
ଯା, ବଡ ଭିଡିଓ ହେଇଯିବ ତ, ଆମେ ଛୋଟ।
ହଁ, କୁହ ଏଥର କେମିତି ଲାଗିଲା ଆଜି ବର୍ଷାରେ ମାନେ?
ଓଦା ହେଇକି ଆଜି ବହୁତ ଭଲ ଲାଗିଲା।
ମାନେ ତ ଚାଲିଲେଣି।
ଆମେ ବି ଯାଉଛୁ ଆଉ।
ସନ୍ଧ୍ୟାରେ କେତେବେଳେ ପୂଜା?
କୋଉଠି ହବ କହିଲୁ? ପିଣ୍ଡାରେ ଆଜି ହବ, ଜାଣିଛୁ କି ନାଇଁ?
ତା ଘରେ।
ବର୍ଷା ହେଲା ତ ମୁଁ ଚାଲ ପଳେଇବା ସିଧା। କଣ କହୁଛୁ? ତ ଆପଣମାନେ ତ ଦେଖିଲେ ଆମେ କେମିତି ଆମର ପୂଜା କଲୁ ଠାକୁରଙ୍କୁ।